77 ବର୍ଷର ସ୍ୱାଧୀନତା ଭାରତରେ 23 ବର୍ଷ ଧରି ବିଜୁ ଜନତା ଦଳ ରାଜ୍ୟରେ ସ୍ଥାୟୀ ସରକାର ରହିଛି। ରାଜ୍ୟ ସରକାର ରାଜ୍ୟବାସୀଙ୍କ ବିକାଶ ପାଇଁ କୋଟି କୋଟି ଟଙ୍କା ପାଣି ପରି ବୁହାଇ ଚାଲିଛନ୍ତି। ହେଲେ ଏମିତି ଅନେକ ଅଞ୍ଚଳ ଅଛି ରାଜ୍ୟରେ, ଯେଉଁଠି ବିକାଶ ବାଟବଣା। ମୌଳିକ ସୁବିଧାରୁ ଆଜି ବି ବଞ୍ଚିତ ହୋଇ ରହିଛନ୍ତି ବହୁ ଅଞ୍ଚଳର ବାସୀ। ଏମିତି ଅବହେଳିତ ଓ ମୌଳିକ ସୁବିଧା ସୁଯୋଗରୁ ବଞ୍ଚିତ ଏକ ଗାଁ ହେଉଛି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅଧୀନସ୍ଥ ଘମଟଗୁଡା ଗ୍ରାମ ପଞ୍ଚାୟତର ପୁଡଗାବାଲି ଗ୍ରାମ। ଏହି ଗାଁଟିରେ ଆଜି ବି ଅପହଞ୍ଚ ସରକାରୀ ଯୋଜନାର ସୁଫଳ। ଗାଁକୁ ନା ଅଛି ପିଇବା ପାଇଁ ସ୍ୱଚ୍ଛ ପାନୀୟ ଜଳ, ନା ଅଛି ଯାତାୟାତ ପାଇଁ ଭଲ ରାସ୍ତା। ଗାଁର ସମସ୍ୟା ଗଣିଲେ ଦିନ ସରିଯିବ ସିନା, ଗଣତି ସରିବ ନାହିଁ। ଗାଁରେ ପକ୍କା ଘର କହିଲେ ରହିଛି ପଞ୍ଚାୟତ ଅଫିସ। ବାକି ସବୁ ଚାଳ, ଆଜବେଷ୍ଟ ଛପର, ନୁଆଣିଆ ମାଟି ଘର। ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସ, ବିଜୁ ପକ୍କା ଘର ସବୁ ଯେମିତି ଗାଁର ଲୋକଙ୍କ ପାଇଁ ଦିବାସ୍ୱପ୍ନ ହୋଇ ରହିଯାଇଛି। ଗାଁକୁ ଏନ୍ଆର୍ଜିଏସ୍ ଯୋଜନାରେ ରାସ୍ତା ନିର୍ମାଣ ପାଇଁ ଅନୁମତି ରହିଛି, ହେଲେ ଗାଁକୁ ନାହିଁ ରାସ୍ତା ଖଣ୍ଡିଏ। ଠିକାଦାର ଓ ଅଧିକାରୀଙ୍କ ସହଭାଗିତାରେ ନିର୍ମାଣ ହୋଇଥିବା ରାସ୍ତା ବର୍ଷେ ଗୋଟିଏ ନ ପୂରୁଣୁ ଖାଲ ଖମାରେ ଭରିଯାଇଛି। ଫଳରେ ଲୋକେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି।
Rabi le kia nai le mo ada na ne tek tu ibira nanu. Kai ko da mati yana tu pon mon ge buri hali atembe tu neta. Ri barsa tu te barsa tari mane. Nango jorunda lekka ke yandu drain chika ke yandu bagattu ke yandu.
ବହୁତ ଅସୁବିଧାରେ ରହିଯାଇଛୁ। ଖାଲର ଢେପ ରହିଛି, ଆଉ କ'ଣ କରିବୁ? ରୋଡ଼ ଫୋଡ଼ କିଛି ନାହିଁ। ବର୍ଷା ହେଲେ ନାହିଁ କି ଚାଲି ହେଉନାହିଁ କି କୁଆଡ଼େ ବଡ଼ ସାନ ବି ଆସିପାରୁନାହାନ୍ତି କି ଆମେ ଚାଲିବା ପାଇଁ ବାଟ ବଳ ନାହିଁ ହେଲା। ତାପରେ ନାଇଁ କି ଗାଁକୁ ୱାର୍ଡ଼ ଦରକାର ନାହିଁ ହେବ, ପୁଣି ଏ ୱାର୍ଡ଼ ନାହାନ୍ତି। ତାପରେ ଠାକୁରାଣୀ ମାଆକୁ ଟିକେ ଉଠେଇବାକୁ ଚାହିଁବୁ, ପୁଣି ଚିନ୍ତା କଲେ ତ ହେବ ଆଜ୍ଞା। ସେଇଟା ନାହିଁ କି ଆପଣଙ୍କୁ ନାହିଁ କି ରୋଡ଼ ବାଟ ଘାଟ ନାହିଁ, ଆଉ ଇନ୍ଦିରାବାସ ଘର ନାହିଁ, ଆଉ କ'ଣ କରିବୁ?
ରାଜ୍ୟ ସରକାର ଶିକ୍ଷାର ବିକାଶକୁ ନେଇ ଡିଣ୍ଡିମ ପିଟୁଥିବା ବେଳେ ଗାଁର କୁନି କୁନି ପିଲାଙ୍କ ପାଇଁ ଥିବା ସ୍କୁଲ ଗାଁଠୁ 5 କିଲୋମିଟର ଦୂରରେ ରହିଛି। ଫଳରେ ଗାଁର ଅଧିକାଂଶ ପିଲା ସ୍କୁଲକୁ ଯିବାକୁ ଅମଙ୍ଗ ହେଉଛନ୍ତି। ଏହିପରି ସବୁ କ୍ଷେତ୍ରରେ ପଛରେ ରହିଯାଇଛି ଗାଁଟି। ଆଦିବାସୀ ଗରିବଙ୍କ ନାଁ ନେଇ ରାଜ୍ୟ ସରକାର ଭୋଟ ହାତଉଥିବା ବେଳେ ଏହି ଗାଁର ଲୋକେ ବହୁ ଅସୁବିଧାର ଦିନ କାଟୁଛନ୍ତି। ସରକାର ତୁରନ୍ତ ଗ୍ରାମବାସୀଙ୍କ ସମସ୍ୟା ବୁଝି ଆବଶ୍ୟକୀୟ ପଦକ୍ଷେପ ନେବାକୁ ଗ୍ରାମବାସୀ ଦାବି କରୁଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।